ସୁନ୍ଦରଗଡ଼ରେ ବାଘ ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା ଟିମିନା ଲଣ୍ଡା ପାହାଡ଼ରେ ଚାଲିଛି ବାଘ ଖୋଜା। ବନ ବିଭାଗକୁ ଚକମା ଦେଇ ପୁଣି ଲୁଚି ଯାଉଥିବା କଲରାପତ୍ରିଆ ବାଘକୁ ଖୋଜିବା ପାଇଁ ଲାଗି ପଡ଼ିଛନ୍ତି ବନ ବିଭାଗର ଅଧିକାରୀ। ଜନ୍ତା ଆଣି ବାଘକୁ ଧରିବାକୁ ଚାଲିଛି ପ୍ରୟାସ। ଏପରିକି ଛେଳି ଦେଇ ବାଘକୁ ଧରିବାକୁ ବି ଉଦ୍ୟମ କରାଯାଉଛି। ଗତକାଲିର ଯୋଜନା ବିଫଳ ହେବା ପରେ ଆଜି ପୁଣି ଲାଗି ପଡ଼ିଛନ୍ତି ବନ ବିଭାଗର କର୍ମଚାରୀ। ଗତକାଲି ରାତିରୁ ଅନ୍ୟ ଏକ ବୁଦାରେ ବାଘ ଲୁଚି ରହିଛି। ଆଜି ପୁଣି ବାଘକୁ ଖୋଜି ଆୟତ୍ତ କରିବାରେ ଲାଗିଛନ୍ତି ବନ କର୍ମଚାରୀ। ଟିମନା ଲଣ୍ଡା ପାହାଡ଼ ଅଞ୍ଚଳରେ ବାଘ ଧରିବା ପାଇଁ ଚାଲିଛି ଅପରେସନ। ଏପରିକି ଟିମନା ପାହାଡ଼ ନିକଟ ଏକ ଜଳ ଉତ୍ସ ନିକଟରେ ବାଘର ପାଦ ଚିହ୍ନ ଦେଖିବା ପାଇଁ ମିଳିଛି। ବାଘଟିକୁ ବୁଦାରୁ ବାହାର ମଧ୍ୟ ରାତିରେ ପାଣି ପିଇବା ପାଇଁ ଆସୁଛି ବୋଲି ଯାହା ବନ ବିଭାଗ ପକ୍ଷରୁ କୁହାଯାଉଛି। ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବେଲବାହାଲ ଏବଂ ଟିମନା ଗାଁରେ ବୁଧବାର ସକାଳ 10ଟାରେ କଲରାପତ୍ରିଆ ବାଘ ଦେଖାଯାଇଥିଲା। ବାଘକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ଯେ ବାଘ ଖୋଜିବା ପାଇଁ ଅପରେସନ ଚାଲିଛି, ଗତ 2 ଦିନ ହେଲା ବନ ବିଭାଗ ପକ୍ଷରୁ ଅପରେସନ ଚାଲିଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଚାରୋଟି ଦୃଶ୍ୟ ରହିଛି କିଭଳି ବାଘ ପାଇଁ ଜନ୍ତା ପ୍ରସ୍ତୁତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବାଘ ଧରା ପଡୁନି। ଦ୍ୱିତୀୟ ଦୃଶ୍ୟଟି ଦେଖୁଛନ୍ତି ଯେ ଟ୍ରାଙ୍କୁଲାଇଜ କେମିତି କରାଯାଉଛି, ବାଘ କେମିତି ଟ୍ରାଙ୍କୁଲାଇଜ କରାଯିବ ତା ପାଇଁ ମଧ୍ୟ ଅପରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଗତକାଲିଠୁ ଏଯାବତ। ତୃତୀୟ ଚିତ୍ରଟି ଆପଣ ଦେଖୁଛନ୍ତି ଯେ ବାଘ ପାଇଁ ଛେଳି ମୋହରା, ଅର୍ଥାତ୍ ବାଘକୁ ଧରିବା ପାଇଁ ଛେଳିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତା ସହିତ ବାଘ ପାଇଁ କେମିତି ଲୋକେ ରାତି ଅନିଦ୍ରା ହେଉଛନ୍ତି, ଲୋକଙ୍କର ତାଟି କବାଟ ପଡ଼ିଯାଉଛି, ଲୋକେ ଭୟରେ ଅଛନ୍ତି। ଏବଂ ଯେଉଁ ଦୃଶ୍ୟ ପୂର୍ବରୁ ସାମ୍ନାକୁ ଆସିଥିଲା ଯେ ବାଘଟି କେମିତି ଗୋରୁ ଗାଈକୁ ପୂର୍ବରୁ ଗୋଡ଼ଉଥିଲା, ତେଣୁ ଲୋକେ ମଧ୍ୟ ଭୟ ଭିତରେ ରହିଛନ୍ତି। କିନ୍ତୁ ଏସବୁ ଭିତରେ ବାଘକୁ ଖୋଜି ଖୋଜି ବନ ବିଭାଗ କୋଉଠି ନା କୋଉଠି ନୟାନ୍ତ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବାଘଟିକୁ ଧରିପାରୁନି ବନ ବିଭାଗ।
କଲରାପତ୍ରିଆ ବାଘ ସେ ତ ଗାଁ ପାଖକୁ ଆସନ୍ତି, ଏ କୁକୁର ଖାଇବା ପାଇଁ, ଛେଳି ଛୁଆ ଛେଳି ଖାଇବା ପାଇଁ, ଏସବୁ ଜିନିଷ ପାଇଁ ଆସନ୍ତି। ଆଉ ବର୍ତ୍ତମାନ ବି ଆସୁଛନ୍ତି, କିନ୍ତୁ ଏଇନା ଖରାଦିନ, ଜଙ୍ଗଲ ନିଆଁ ଲାଗିଥିବ ଗୋଟେ ଜିନିଷ, ତେଣୁ ରକ୍ଷା କରିବାର କିଛି ନାହିଁ। ଏମାନେ ଜଙ୍ଗଲ କେମିତି ନିଆଁ ନ ଲାଗିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ସେ ଜଙ୍ଗଲ ବାହାରିବ କାହିଁକି? ଆଉ ଯଦି ତା ଘର ଯଦି ପୋଡ଼ିଯିବ, ତାର ଯଦି ଖାଇବାକୁ ନ ମିଳିବ, ତାହେଲେ ତ ସେ ବାହାରକୁ ବାହାରିବ ନିଶ୍ଚୟ। ତେଣୁ ସେଇଟା ପ୍ରତି କରିବେ। ଯଦି ଆସୁଛି ଆଉ ତା ପାଇଁ ଟିକେ ପ୍ରତିଷେଧକ ବ୍ୟବସ୍ଥା କିଛି କରିବାକୁ ପଡ଼ିବ। କିନ୍ତୁ ସେ ଯେ ଏଯାଏ ଯାଇନି ଆଜିକୁ, ସେଇଟା ଗୋଟେ ଆହୁରି ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। କାହିଁକି ନା ପଳେଇ ଯିବା କଥା ସିଏ।
ବାଘ
ହଁ, ବାଘ ପଳେଇ ଯିବା କଥା।
ଟ୍ରାଙ୍କୁଲାଇଜ ହେଇପାରିବ କଲରାପତରିଆ?
କାରଣ ପେସେନ୍ସ ଦରକାର, ଅପେକ୍ଷା କରିବେ କେଉଁଠି।
ସାର୍, ଲୋକମାନେ ଭୟ।
ଗୋଟେ ଗୋଟେ ଘଟଣା ଆସୁଛି, ବାଘ ଆସୁଛନ୍ତି, ବିଭିନ୍ନ ଜଙ୍ଗଲରେ ଦେଖାଯାଉଛନ୍ତି କି ସହରବାସୀ ପଳେଇ ଆସୁଛନ୍ତି ପାଖକୁ। ସୁନ୍ଦର ଘଟଣାଟା ଯଦି ଦେଖିବେ ତାହେଲେ ସେ ଏରିଆଟା ଯାହା ମୁଁ କହୁଥିଲି ଆଗରୁ ଯେ ଖଣି ଖାଦାନ ପ୍ରବଣ ଏରିଆ। ସୁନ୍ଦରଗଡ଼ରେ ବହୁତ କୋଇଲା ଖଣି ଅଛି, ବହୁତ ଲୁହା ଖଣି ଅଛି, ଲୁହାପଥର ଖଣି। ତେଣୁ ବାଘର ଯଦି ଆବାସସ୍ଥଳୀ ଯେଉଁଟା ଥିବ, ଯଦି ନୂଆ ଖଣି କିଛି କିଏ ଆରମ୍ଭ କରିଥିବ, ଯାହାକୁ ଲିଜ୍ ଦିଆହେଇଥିବ, ତେଣୁ ବାଘ ଡିଷ୍ଟର୍ବ ହେଇକି ଯେଉଁ କଲରାପତରିଆ ବାଘଟା ବାହାରି ଯାଇଥିବ ଏବଂ ଚେଷ୍ଟା କରୁଥିବ ନୂଆ ଜାଗା ଖୋଜିବା ପାଇଁ। ନର୍ମାଲି ହିସାବରେ ସାଧାରଣତଃ ବାଘ କୌଣସି ସହର ଭିତରେ ପଶିବେନି କି ସହରକୁ ଚେଷ୍ଟା କରିବେନି ଯିବା ପାଇଁ, କାରଣ ସହର ଗୋଟେ ତାଙ୍କ ମାନେ ସେମାନଙ୍କ ମନରେ ଗୋଟେ ବିପଦ ଜାଗା ବୋଲି ସେମାନେ ଜାଣନ୍ତି। ଆଉ ମଣିଷଙ୍କୁ ଦେଖିଲେ ସେମାନେ ଚେଷ୍ଟା କରନ୍ତି ଲୁଚିବା ପାଇଁ, ମଣିଷଠୁ ଦୂରରେ ରହିବା ପାଇଁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ କବି ଅଛନ୍ତି, ଯେଉଁଠି ବାଘ ଖୋଜା ଚାଲିଛି ବନ ବିଭାଗ ପକ୍ଷରୁ। ଦେବାଶିଷ, 2 ଦିନ ହେଇଗଲା, ନୟାନ୍ତ ହେଲେଣି ବନ ବିଭାଗ, ଅନ୍ୟପଟେ ଗାଁ ଲୋକେ ଭୟଭୀତ। ପୁରା କ'ଣ ଚିତ୍ର ଆସୁଛି ଏକ, ଦ୍ୱିତୀୟ କଥା ଆସୁଛି ବନ ବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ କରିବା ପାଇଁ କ'ଣ ସବୁ ଉଦ୍ୟମ କରାଯାଉଛି?
ନିହାତି ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯଦି ଆମେ କହିବା 2 ଦିନ ହେଲା ବାଘ ଖୋଜା ଅଭିଯାନ ଚାଲିଛି। ଗତକାଲି ଏକ ବଡ଼ ଅପରେସନ ମଧ୍ୟ କରାଯାଇଥିଲା ବାଘକୁ ଆୟତ୍ତ କରିବା ପାଇଁ। ଏ ଟ୍ରାଙ୍କୁଲାଇଜର ଟିମ୍ଠୁ ଆରମ୍ଭ କରି ତମାମ ବ୍ୟବସ୍ଥା କରାଯାଇଥିଲା। ଶେଷରେ ସେଇ ଯୋଉ ବୁଦା ରହିଛି, ବୁଦାଟିରେ ନିଆଁ ମଧ୍ୟ ଲଗାଯାଇଥିଲା। ତ ଏ ତମାମ ଜିନିଷ ଭିତରେ ବାଘ ସେ ଗୋଟେ ବୁଦାରୁ ଡେଇଁକି ଅନ୍ୟ ବୁଦାକୁ ଚାଲି ଯାଇଥିଲା। କିନ୍ତୁ ଯାହା ତାଜା ଅପଡେଟ୍ ଆସୁଛି, ଯେଭଳି ଭାବରେ କି ଆମେ କହିବା, ଯାହା ଡିଏଫଓ ସୂଚନା ଦଉଛନ୍ତି, ଯାହା ରେଞ୍ଜର ସୂଚନା ଦଉଛନ୍ତି କି ଗତକାଲି ରାତିରେ ଯୋଉ ବାଘଟି ଗୋଟିଏ ବୁଦାରୁ ଅନ୍ୟ ବୁଦାକୁ ଡେଇଁକି ପଳେଇଥିଲା, ସେ ବାଘଟି ଯେହେତୁ 2 ଦିନ ହେଲା ପାଣି ପିଇନି କି କୌଣସି ପ୍ରକାର ଖାଦ୍ୟ ଖାଇନାହିଁ, ସେ ନେଇକି ନିଶ୍ଚିତ ଯୋଉ ଜଳାଶୟ ନିକଟରେ ଯୋଉ ଜଳାଶୟଟି ରହିଛି ସେ ଜଳାଶୟକୁ ଯାଇଛି ଗତକାଲି ରାତିରେ ପାଣି ପିଇବା ପାଇଁ, କାହିଁକି ସେଠି ବାଘର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଏହା ଗୋଟେ ବଡ ସୂଚନା ଯେହେତୁ ରହୁଛି, ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, କାହିଁକି ବାଘଟି ଯେହେତୁ ପାଣି ପିଇବାକୁ ଯାଇଛି ତ ନିହାତି ଭାବରେ ସେ ପାଖ ବୁଦାକୁ ପୁଣି ବନ ବିଭାଗ କମ୍ବିଂ ଅପରେସନ କରିଛି। ସେ ପୁରା ବୁଦା ଅଞ୍ଚଳକୁ କମ୍ବିଂ ଅପରେସନ କରିଛି ଏବଂ ନିକଟସ୍ଥ ଜଙ୍ଗଲଟାକୁ ମଧ୍ୟ କମ୍ବିଂ ଅପରେସନ କରିଛନ୍ତି, ଯାହା ସୂଚନା ଦେଇଥିଲେ ଡିଏଫଓ। ତ ଗୋଟିଏ କଥା କୁହାଯାଇ ପାରିବ କି ଯେତେବେଳେ ଯୋଉ ବାଘର ପାଦ ଚିହ୍ନ ଆସିଥିଲା ସେ ପାଖକୁ, ତ ନିହାତି ଭାବରେ କୁହାଯାଉଛି କି ବାଘଟି ନିହାତି ଭାବରେ ସେ ବୁଦା ଛାଡିକି ଅନ୍ୟତ୍ର କୁଆଡେ ଯାଇଥାଇପାରେ ବୋଲି ବର୍ତ୍ତମାନ ଆଶଙ୍କା କରୁଛି ବନ ବିଭାଗ। ତ ତାରି ଭିତରେ ଯଦି ଆହୁରି ଗୋଟେ ମଧ୍ୟ ଚିନ୍ତା ଦେଖିବା, କାହିଁକି ଲୋକେ ଭୟଭୀତ ଅଛନ୍ତି, ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ କି ବାଘଟି ଏଇ ବୁଦା ଭିତରେ ନାହିଁ ବୋଲିକି। ତ ନିହାତି ଭାବରେ ଯୋଉ ନିକଟସ୍ଥ ଗ୍ରାମବାସୀ ଅଛନ୍ତି, ଟିମନା ଗ୍ରାମବାସୀ କହନ୍ତୁ ଏବଂ ପାଖାପାଖି ଯୋଉ ଗ୍ରାମବାସୀ ଅଛନ୍ତି, ସେମାନେ ଆତଙ୍କିତ ଅଛନ୍ତି, କାହିଁକି ବାଘଟି ଯେତେବେଳେ ହିଂସ୍ର ହେଇକି ରହିଛି, ଯଦି ସେ ବାଘ ଏଠି ଥାଏ ତାହେଲେ ନିହାତି ଭାବରେ ଗୋଟେ ବଡ ଅଘଟଣ ଘଟାଇ ଦେଇପାରିବ। ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି ନିକଟର ଲୋକବାସୀ ଏବଂ ଏହାକୁ ନେଇକି ବନ ବିଭାଗ ମଧ୍ୟ ଲୋକଙ୍କୁ ସଚେତନ କରୁଛି କିଭଳି ଭାବରେ ଲୋକେ ରାତି ସମୟ ଅନ୍ତତଃ ବାହାରକୁ ନ ଆସନ୍ତୁ, ଯେପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯାଇ ନାହିଁ କି ବାଘଟି ଗାଁ ଛାଡି ଜଙ୍ଗଲ ଭିତରକୁ ଯାଇଛି ବୋଲିକି। ଆଜି ମଧ୍ୟ ଆଜି ସମାନ ରହିଛି, କିନ୍ତୁ ଆଜି ଟିକେ ବନ ବିଭାଗର କମିଂ ଅପରେସନ ପରେ କିଛିଟା ମାତ୍ର ଆମେ ଯୋଉ ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛୁ, ଆଜି ପାଖାପାଖି ଦିନ 2ଟା ପରେ ଏ ଅଞ୍ଚଳକୁ ଖାଲି ଛଡା ଯାଇଛି, କାହିଁକି ଯଦି ବାଘ ଥାଏ ତାହେଲେ ଏ ଅଞ୍ଚଳ ଛାଡିକି ତା ସୁନସାନ ଦେଖିଲେ ପଳେଇବ ବୋଲିକି। କିନ୍ତୁ ଗୋଟିଏ କଥା ଅଛି କି ବନ ବିଭାଗ ଗୋଟିଏ ହିସାବରେ ଟିକେ ଆଶ୍ୱସ୍ତିକର ଖବର ଦେବାରେ ଲାଗିଛି କି ବର୍ତ୍ତମାନ ବାଘଟି ନିହାତି ଭାବରେ ଏ ଅଞ୍ଚଳ ଛାଡିକି ଚାଲି ଯାଇଛି ବୋଲିକି, କିନ୍ତୁ ସ୍ପଷ୍ଟ କରିନାହିଁ। ଆଉ ଯଦି କହିବା ଲୋକେ ଭୟଭୀତ ଅଛନ୍ତି, କିନ୍ତୁ ସବୁଠୁ ବଡ କଥା ହଉଛି ଯେତେବେଳେ ଜ୍ୟୋତିପ୍ରକାଶ କି ଏଇ ଯୋଉ ବାଘ ମାନେ ଏଇ ସମୟରେ ବାଘ ହଉ କି ଅନ୍ୟ କୌଣସି ଯୋଉ ଜୀବମାନେ ରହିଥାନ୍ତି, ପଶୁମାନେ ରହିଥାନ୍ତି, ସେମାନେ କାହିଁକି ଏଇ ପଶୁପକ୍ଷୀ ମାନେ ଛାଡିକି ଆସୁଥାନ୍ତି? ସବୁଠୁ ବଡ କଥା ହଉଛି ଇଏ ହଉଛି ଖରା ମାସ ଆସିବାକୁ ବସିଲାଣି, ପତ୍ର ଝଡିକି ଏଇ ବର୍ତ୍ତମାନ ସାରା ଜଙ୍ଗଲରେ ପତ୍ର ପରିପୂର୍ଣ୍ଣ ରହିଛି ଏବଂ ଏଇ ଯୋଉ ସୁନ୍ଦରଗଡ଼ ଆଉ ଏ ଆଖପାଖ ଅଞ୍ଚଳର ଯୋଉ ଆଦିବାସୀ ଏ ସମ୍ପ୍ରଦାୟର ଲୋକେ ରହିଥାନ୍ତି, ସେମାନେ ମହୁଲ ଗୋଟେଇଥାନ୍ତି ଏବଂ ସେ ମହୁଲ ଗୋଟେଇବା ପାଇଁ ତାଙ୍କ ଚାଷ ଜମିରେ ନିଆଁ ଲଗେଇଥାନ୍ତି, ଯୋଉ ନିଆଁ ଜଙ୍ଗଲକୁ ମାଡେ ଏବଂ ସେଠି ଯୋଉ ଜଳ ଉତ୍ସ ଶୁଖିଯାଏ ଏବଂ ଦ୍ୱିତୀୟ ନିଆଁ ପାଇଁ ଏମାନେ ଗାଁ ମୁହାଁ ହେଇ ଆସନ୍ତି ପାଣି ଟୋପାଇବା ପାଇଁ। ତ ନିହାତି ଭାବରେ ଏ ସମୟ ବର୍ତ୍ତମାନ ଏହା ରହିଛି, ତ ସେଥିପାଇଁ ଆଶା କରାଯାଉଛି ବାଘଟି ଜଙ୍ଗଲରୁ ପଳେଇ ଆସିଛି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯାହା ଆଶ୍ୱସ୍ତିକର ଖବର ବନ ବିଭାଗ ଦଉଛି କି ହୋଇଥାଇପାରେ ଯେହେତୁ ପାଦ ଚିହ୍ନଟି ଜଳାଶୟ ପାଖରେ ଦେଖାଯାଇଛି ତା ପାଇଁ ବାଘଟି ଏ ଜଙ୍ଗଲକୁ ଚାଲି ଯାଇ ପାରିଥାଏ, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି ଏ ବନ ବିଭାଗ। ତ ଆମେ ନିଶ୍ଚିତ ଭାବରେ ୟା ଉପରେ ନଜର ରଖିବା ଏବଂ କଣ ଅପଡେଟ ଆଗକୁ ଆସୁଛି ତା ଉପରେ ନଜର ରହିବ। ଜ୍ୟୋତିପ୍ରକାଶ।
ଓକେ ଦେବାଶିଷ, ନଜର ରଖିଥାନ୍ତୁ ପୁରା ଘଟଣା ଉପରେ। ଅନ୍ୟପଟେ ଲୋକେ ମଧ୍ୟ ରାତି ଅନିଦ୍ରା ହେଉଛନ୍ତି, ଲୋକେ ଭୟଭୀତ ମଧ୍ୟ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।